Hello guys, welcome to my new vlog video. ତ ଫାଇନାଲି ଆଜି ଶୁଭମ ପ୍ରଧାନ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଆପଣଙ୍କୁ ଆଜି ସ୍ୱାଗତ କଲି। ତ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ଏଇଟା ମାନେ ଦେଖିବି, ମାନେ ଗୋଟେ ପୁରା ଏଇଟା ହେଉଛି ଆମର ରେଢ଼ାଖୋଲ ଥି ମୁଁ ଏବେ ଅଛି। ତ ଏଇଟା ଆପଣଙ୍କୁ ଦେଖିପାରୁଥିବେ, ଇକୋ ପାର୍କରେ ଏଇଟା ଅଛି। ତ ଆମେ ଦୁଇ ଜଣ ଆସିଛୁ, ଦେଖିପାରୁଥିବେ ଆମ ଶଙ୍କର ବାବୁ, ଯିଏକି ଇନଷ୍ଟାଗ୍ରାମ ରିଲ୍ସ ଷ୍ଟାର, ଦେଖିପାରୁଥିବେ ଖତରନାକ ହିସାବରେ ହେଉଛ।
ହାର୍ଡ ହେଇଯିବ।
ଦେଖିପାରୁଥିବେ, ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ।
ଆମେ ଏବେ ଯିବୁ ଦେଖି ଇକୋ ପାର୍କକୁ ଆସ।
ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ତ ଜାଣିପାରିବେ। ଧର।
ଟଣଣ ଟଣଣ। ଏବେ ଚାଉଁ ଦେଖିବା ଶୁଭମ ବାବୁ କୁହାଯାଉଛନ୍ତି।
ତ ହେ ଗାଇଜ୍, ମାନେ ଦେଖିପାରୁଥିବେ ଏଠି ଆମ ମାଉସୀ ମାନେ ବସିଛନ୍ତି। ଏଠି ଆମର ଟିକେଟ୍ ଏଠି କଟା ହେଉଛି, ଟିକେଟ୍ 10 ଟଙ୍କା। ଆସନ୍ତୁ ଆମ ଇକୋ ପାର୍କ ରେଢ଼ାଖୋଲ, ତ ବହୁତ ସୁନ୍ଦର ହେଇଛି। ତ କହିଥିଲି ତ ବ୍ଲଗ୍ ଥି। ଏ ଦେଖିପାରୁଥିବେ ଆମ ମାଉସୀ ବସିଛନ୍ତି, ଦୁଇ ଜଣ ମାଉସୀ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି। ତ ଭାଇ ଏବେ ମୋର ଚ୍ୟାନେଲକୁ ଏବେ ଯାଇକି ସବସ୍କ୍ରାଇବ୍ କରୁଛନ୍ତି।
ଶୁଭମ।
ଶୁଭମ ପ୍ରଧାନ ଲାଇଫଷ୍ଟାଇଲ୍।
ବି।
ମୋ ମୋବାଇଲଟା କଣ? ଆମ ପାର୍କଟା ରହିଲେ ଭଲ କି ବୁଡ଼ିଲେ ଭଲ, ମୋତେ କହିଲ?
ରହିଲେ ଭଲ ନା।
ରହିଲେ ଭଲ।
ହୁଁ।
ବିନା ପଇସାରେ କେତେ ଖଟିବୁ କହିଲ? 7 ମାସ ହେଲା ନା।
ସତ କଥା ସେଇଟା ବି।
ଏତେ ବଡ଼ ପାର୍କ ଗଭର୍ଣ୍ଣମେଣ୍ଟ ଦେଲେ ଯେ ଆମେ ଆମର ଯଦି
ଦେଖୁଥିବେ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ। ତ ଭାଇ thank you ଭାଇ। ତ ମାଉସୀ ବି ତ ଚ୍ୟାନେଲ ଦେଖିଦେବେ ଆଉ ଭାଇ ପାଖରେ ଅଛି।
ଆପଣମାନେ ଦେଖି ଚାଲନ୍ତୁ। ये फाइनली गाड़ी स्टॉपेज है। वो क्या है?
ପାର୍କିଂ କରିବା ଲାଗି ଅଛି। ଏଇଟା ହେଉଛି ଆମ କାର ପାର୍କିଂ।
कार पार्किंग है। इधर घूमने के लिए लोग आया है, आगे आगे जा रहा है, देखो।
ପରେ ତ
शुभम बाबू।
କାହିଁ ନାଇଁ ଯାଏ ଫେର ଆଇବି ସାଙ୍ଗେ 5-10 ମିନିଟ୍।
गुनु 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 गुनु। क्या बोलिस?
କେମିତି ହେଇଛି ଫାଷ୍ଟରୁ ଲାଷ୍ଟ ଯାକେ ପୁରା ଭିଡ଼ିଓଟା ଦେଖନ୍ତୁ, ପୁରା ଜାଣିପାରିବେ। ଆମେ କିଛି କିଛି ଗୋଟେ ରିଲ୍ ଫିଲ୍ ଟିକେ ବନେଇବୁ। ଟିକେ ରିଲ୍ ଫିଲ୍ ନାହିଁ ମାନେ ବହୁତ ଦିନ ହେଇଗଲା ରିଲ୍ ଫିଲ୍ କିଛି ନାହିଁ ବନେଇ।
ଓଇ ଟୋକା, ଏବେ ଦେଖିବ କେମିତି ଜାଗାକୁ ତମକୁ ବୁଲେଇ ନବ। ଟିକେ ଦେଖି ଚାଲ ଟୋକା, ଟିକେ ଏପଟେ ଦେଖିଲୁ, ହସିଦେଲୁ ହସିଦେଲୁ, ପଛରେ ଟୁକି ଆସୁଛନ୍ତି। ଚାଲ, ପୁରା ମସ୍ତ ମସ୍ତ ଜାଗା ଅଛେ। ତମେ ଆସୁନ୍, ଟିକେ ଦେଖିବେ, ତାପରେ ଏନ୍ଜୟ କରିବେ ପରିବେଶଟା। ତମେ ସବୁ ଆସିବେ, ମାନେ ସବୁ ଏନ୍ଜୟ କରିବେ। ସୁନ୍ଦର ପରିବେଶଟା କେମିତି ଲାଗୁଛି ଟିକେ କହିବେ ଆଉ କମେଣ୍ଟ ମାଧ୍ୟମରେ।
ବଡ଼ ବୁଲ। ହେ ଗାଇସ୍, ଦେଖିପାରୁଥିବେ ଇଏ କେମିତି ପୁରା ବନେଇଛନ୍ତି, ବହୁତ ଖତରନାକ। ଆମ ଅନୁଗୁଳର ଇକୋ ପାର୍କ ଯେମିତି କି ଆମ ରେଢ଼ାଖୋଲର ଇକୋ ପାର୍କ ବି ଏମିତି ହେଇଛି। ଏଇଟା ବହୁତ ଦିନ ପରେ ତ ବ୍ଲଗ୍ ଫ୍ଲଗ୍ ବି ବନେଇ ନାଇଥିଲି। ତ ଏଇଟା ଗୋଟେ ବ୍ଲଗ୍ ଆମେ ଯେହେତୁ ଆମେ ରିଲ୍ ବନେଇଥିଲୁ, ଏଇଟା ଗୋଟେ ବ୍ଲଗ୍ ଆମେ ବନେଇ ଦେଉଛୁ। ମାନେ ଯେହେତୁ ମୋର ମାନେ ଯେନ୍ ମୋ ସବସ୍କ୍ରାଇବର୍ ମାନେ ଅଛନ୍, ମୋର ଇକୋ ପାର୍କଟା ଆମର ଦେଖି ନାଇଥିବେ। ଆମର ରେଢ଼ାଖୋଲରେ ଯେତିକି ବି ଆମର ଅଛନ୍ ମୋ ସବସ୍କ୍ରାଇବର୍, ହେ ଯେମାନେ ଦେଖିଥିବେ, ବାକି ମୋ ବାହାର ସବସ୍କ୍ରାଇବର୍ ଲୋକମାନେ ନାଇଁ ଦେଖିଥିବେ। ତ ପାର୍କଟା ବି ଦେଖୁନ୍, ଆସୁନ୍। ପାର୍କଟା ହେତେ କିଛି ନିଏ ବନା, ମାନେ ହାଲକା ହାଲକା ବନା ହେଇଛି, ମାନେ ଆହୁରି ବନାଯିବା ଆଉ ମାନେ ଟୋଟାଲ୍ ସେତେ କାମ ବି ହେଇନି, କାମ ଏମିତି ହାଲକା ହାଲକା ହେଇଛି।
Back camera.
ଦେଖିପାରୁଥିବେ ସେଠି ଅଛି।
पूरा इधर हम घूम के घूम के घूम के थक जाएंगे तो इधर बैठेंगे।
କାଣା ବୋଲ ତ?
घूम के घूम के जाएंगे तो बैठ जाएंगे इधर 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 बैठेंगे, इधर एक्सरसाइज करेंगे, इधर से ऐसा ऐसा करेंगे।
ऐसा।
ऐसा ऐसा करेंगे। ये कमर का अच्छा सॉल्यूशन है, वो अच्छा लगेगा। कैसे अच्छा लगेगा हमको भी पता नहीं चलता है कैसा लग रहा है।
ଏଇଟା କାଣା ଗୋଟେ ଓଡ଼ିଆ ବୋଲେ ଗୋଟେ ହିନ୍ଦୀ କାଣା ଏଇଟା? ଓ ମାଇ ଗଡ୍, ଓ ଭାଇ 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 ଭାଇ, ଦେଖିପାରୁଥିବେ କେମିତି ଲାଗୁଛି, ବହୁତ ବଢିଆ।
ये पत्थर कमरिया होगा कमर का।
ଇଏ ହଉଛି ଦେଖ।
ଇଏ ହେଉଛି ଆମର କାଣା, ସକାଳୁ ସକାଳୁ ଆସିବ ଏନିକି ମାରବ ଏମିତି ଏମିତି।
ଏକ୍ସରସାଇଜ କରବ, ପୁରା ୟଙ୍ଗ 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 ଦେଖାଯିବ, ୟଙ୍ଗ ଦେଖାଯିବ।
ଓ ମାଇ ଗଡ୍, ଦେଖିପାରୁଥିବେ। ଇଏ ତ ଆମର ଗୋଟେ ଅଛି ବି, ଇଏ ଗୋଟେ ବହୁତ ବଢ଼ିଆ ଜିନିଷ। ବାକି ଇନକି ମର୍ଣ୍ଣିଂ ୱାକ୍ ଲାଗି ଇନକି ଆସିବ।
ହଁ,
ସବୁଆଡ଼େ ଟିକେ ବୁଲେଇ ବୁଲା ଦିଅ, ଦେଖିଦିଅ ଟିକେ ଆମର ପରିବେଶଟା କେନ୍ତା ଲାଗିଛି, ଆମ ପାର୍କଟା। ମାନେ ଲୋକ ବାକ କିଛି ବି ନାଇଁ ନା, ସୁନସାନ ପାର୍କ ହେ।
ପ୍ରାକୃତିକ ପରିବେଶ, ପ୍ରାକୃତିକ ପରିବେଶ नहीं कि इधर से हम बसेंगे, थोड़ा झटका खाएंगे। जरा सा झूम लूं मैं ना रे बाबा ना। इधर आजा रे बबुआ, किधर घूम रहा है, इधर आजा।
ଆମ ଶଙ୍କରାବାବୁକୁ ଟିକେ ଦେଖି ଦିଅନ୍ତୁ, ଏଟା କାଣା ହଉଛ? ଏଟା କାଣା? ଏଟା ତମ ଗାଡ଼ି କି ତମ କୁକୁଡ଼ା ଗାଡ଼ିଟା?
କୁକୁଡ଼ା ଗାଡ଼ି ଗଁ।
ଦେଖିପାରୁଥିବେ ଗାଇସ୍, ବହୁତ ବଢ଼ିଆ ଲାଗୁଛି ବୁଲାବୁଲି ଲାଗି। କେହି ଟିକେ ମାନେ ଏତେ ଲୋକ ବି କେହି ଆସିନାହାନ୍ତି, ତ ଏତେ ଖାସ୍ ଲାଗୁନି। ବାକି ପାର୍କଟା ଆଉ ବାକି ଆହୁରି ବନେଇବା ଲାଗି ବହୁତ ବାକି ଅଛି, ବାକି ବନେଇ ନାହାନ୍ତି। ବାକି ଯେତେବେଳେ ବନେଇବେ ତ ବହୁତ ବଢ଼ିଆ ଲାଗ୍ବା। ଏ ବହୁତ ଲମ୍ବା ପୁରା ପାର୍କଟା, ବହୁତ ଲମ୍ବା। ଦେଖିପାରୁଥିବେ ଏଠି ରିଲ୍ ବନେଇବା ଲାଗି ପୁରା ବହୁତ ବଢ଼ିଆ ଅଛି, ରିଲ୍ ବସିବା ପାଇଁ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଚାଲନ୍ତୁ ଦେଖିବା। ଇଏ ଆମ ଏଇଟା ଶଙ୍କରା ନଡ଼ିଆ ଗଛ ଅଛି ନାହିଁ ହବ, ଏଇଟା 100 ଗଛ। ଇଏ ଗଛ ଗୁଡ଼ା ନଡ଼ିଆ ଗଛ ପରି ବାକି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି।
ଏଇଟା ଗୋଟେ ବର୍ଷ, ଏଇଟା ଗୋଟେ ବର୍ଷ।
ଇଏ ବି ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ପୁରା ଆରାମସେ ପୁରା। ମାନେ ଏଠି ଯିଏ ଆମ ମାନେ ଡେଲି ଡେଲି ବ୍ଲଗ୍ ମାନେ ଭିଡ଼ିଓ ଆମ ରିଲ୍ସ ଭିଡ଼ିଓ ବନେଇବା ଲାଗି ବହୁତ ବଢ଼ିଆ ଅଛି। ତ ରିଲ୍ ମାନେ ବନାବା ଆଜି, ମାନେ ଆଜି ପାଗଟା ବି ବହୁତ ଖରାପ କରିଛି, ତ ରିଲ୍ସଟା ଆଜି ମୋତେ ଲାଗୁଛି ହେତେ ଭଲ ଆସିବନି ବୋଲି ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
जरा सा झूम लूं मैं अरे ना ना।
ମାନେ ଆମ ଅନୁଗୁଳର ଇକୋ ପାର୍କ ଯେମିତି ଅଛି, ଇଏ ବି ସେମିତି ଅଛି ପାର୍କଟା, ବହୁତ ସୁନ୍ଦର ଲାଗୁଛି। ତ ଯେତେବେଳେ ଭଲସେ ବନେଇବେ ସେତେବେଳେ ଆହୁରି ଭଲ ଲାଗିବ। ଇଏ ଦେଖିପାରୁଥିବେ, ଇଏ ବହୁତ ବଢ଼ିଆ ଲାଗୁଛି। ତ ବ୍ଲଗ୍ରେ ଏମିତି ମୋ ପୁରା ବନି ରୁହନ୍ତୁ। ତ ମାନେ ପୁରା ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଉ ସବୁ। ଏବେ ଟିକେ ଏତେ ମାନେ ଏବେ କାମରେ ଟିକେ ବ୍ୟସ୍ତ ଅଛି, ସେଥିପାଇଁ ବ୍ଲଗ୍ ଭିଡ଼ିଓ ଦେଇପାରୁନି। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ କରିବି ବୋଲି ଭାବୁଛି। ତ ଆପଣମାନେ ସପୋର୍ଟ ଦେଉନାହାନ୍ତି, ଆଗରୁ ଯେତିକି ସପୋର୍ଟ ଦେଉଥିଲେ ଏବେ ଆଉ ସେତିକି ସପୋର୍ଟ ଦେଉନାହାନ୍ତି। ତ ମୁଁ କେଉଁଥିରେ କ'ଣ ମିଷ୍ଟେକ୍ ରହୁଛି, କେଉଁଥିରେ କ'ଣ ମିଷ୍ଟେକ୍ ନାହିଁ, ସେଥିରେ ମୋତେ କମେଣ୍ଟରୁ ଜଣାନ୍ତୁ। କମେଣ୍ଟରେ ଜଣାଇଲେ ମୁଁ ଜାଣିପାରିବି କେଉଁଥିରେ ମୋ ମିଷ୍ଟେକ୍ ରହୁଛି, କେଉଁଥିରେ କ'ଣ ଆଉ କେମିତି ଭିଡ଼ିଓ ନେଇକି ଆସିବି। ଆପଣମାନେ ମୋତେ କମେଣ୍ଟ କରନ୍ତୁ। ତ ଇନଷ୍ଟାଗ୍ରାମ ବି ମୁଁ ଦେଇଦେବି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଇନଷ୍ଟାଗ୍ରାମ ଲିଙ୍କ୍, ଯାଇକି ଗୋଟେ ଫଲୋ କରିଦେବେ। ଆଜି ରିଲ୍ ବନେଇବା ଅଛି, ତ ଏମିତି ନାହିଁ ଦୁଇ ତିନିଟା ଏମିତି ରିଲ୍ ବନେଇବୁ। ଦେଖିପାରୁଥିବେ କେମିତି ଲାଗୁଛି ଗାଇଜ୍, ବହୁତ ସୁନ୍ଦର ଦେଖାଉଥିବେ ଲାଗୁଥିବେ। ତଳେ ପାଣି ବି ଅଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ସମୟ ବି ବଡ଼ ଅଜବ। ଆଜି ସେ ଲୋକକୁ ବଦଳାଇ ଦେଇଛି ଯୋଉ ଲୋକ ମୋ ସହ ଟିକେ କଥା ହେବା ପାଇଁ ରାତି ଅଧ ଯାଏ ଅପେକ୍ଷା କରେ।
ଅଧ ଯାଏ ଅପେକ୍ଷା କରି।
ତ ରିଲ୍ସ ବନେଇବା ଲାଗି ଆମେ ଜଷ୍ଟ ସଙ୍ଗ୍ ବାଛିବୁ। ତ ଏବେ ଏତିକିରେ ଟିକେ ବ୍ଲଗ୍ଟା ମୁଁ ବନ୍ଦ କରୁଛି। ତ ତାପରେ ପୁଣି ପରେ ପୁଣି ନେକ୍ସଟରେ ଦେଖେଇବି। ତ ହେ ଗାଇସ୍, ତ ଦେଖିପାରୁଥିବେ ଇଏ ବି ଆମ ବହୁତ ବଢ଼ିଆ ଅଛି। ଏଇ ଜାଗାରେ ଆମେ ରିଲ୍ ବନେଇବୁ। ତ ମାନେ ଯେନ୍ ମାନେ ଆମ ଇନଷ୍ଟାଗ୍ରାମ ମାନେ ଜାଣିନାହାନ୍ତି, ଆମ ଶଙ୍କର ବାବୁର ଇନଷ୍ଟାଗ୍ରାମ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜି ବହୁତ ସୁନ୍ଦର ସେ ରିଲ୍ ଟିକେ ବନେଇବା ଆଜି ଅଛି। ବହୁତ ଦିନ ପରେ ଆମେ ରିଲ୍ ବନେଇନେ। ତ ଦେଖିବା ଚାଲନ୍ତୁ। ଏବେ ଏତିକିରେ ମୁଁ ଟିକେ ବ୍ଲଗ୍ଟା ବନ୍ଦ କରୁଛି। ତାପରେ ପୁଣି ଗଲାବେଳେ ପୁଣି ଟିକେ ଦେଖେଇବି। ତ ଠିକ୍ ଅଛି, ଏତିକିରେ ରହୁଛି, ତାପରେ ଦେଖା ହେବା। ତ ଗାଇସ୍, ତ ଭିଡ଼ିଓ ବନେଇକି ତ ଏଇଟା ପୁରା ମାନେ ସନ୍ଧ୍ୟା ବି ହେଇଗଲାଣି। ଏବେ ଜଷ୍ଟ ଆମେ ଘରକୁ ଯିବୁ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଅଛି, ଇଏ ଗୋଟେ ରିଲ୍ସ ଗୋଟେ କରାହେଉଛି। ହଁ, ଦେଖିପାରୁଥିବେ ଏ ରିଲ୍ସଟା ଦେଖିପାରୁନି। ତ ହେ ଗାଇସ୍, ତ ଦେଖିପାରୁଥିବେ, ତ ଏବେ ପୁରା ସନ୍ଧ୍ୟା ପୁରା ହେଇଯାଇଛି। ତ ଏବେ ଆମେ ଘରକୁ ପଳାଉଛୁ। ତ ମାନେ ଭିଡ଼ିଓଟା କେମିତି ଲାଗିଲା, ପୁରା ଫାଷ୍ଟ ଲାଷ୍ଟ ଯାକେ ତ ଦେଖିଛନ୍ତି, ମାନେ ଯଦି ଟିକେ ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଯିଏ ଫାଷ୍ଟ ହେଇଥିବ ସବସ୍କ୍ରାଇବ୍ କରିଦେବେ, ଆଉ ତଳେ ଥିବା ଯେନ୍ ବେଲ୍ ଆଇକନ୍ ଥିବ ସେଟାକୁ କ୍ଲିକ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ blog video and lifestyle video ସବୁ ଭିଡ଼ିଓ ଏଥିରେ ପାଇପାରିବେ ଏଇ ଚ୍ୟାନେଲରେ। ତ ଠିକ୍ ଅଛି, ଏବେ ଆମେ ରହୁଛୁ। ତ